ମାଛି, ହେଇ ହେଇ ହେଇ।
ହଁ ଠାକୁର, ଏତେ କଞ୍ଜୁସ ଭଗବାନ।
ନେ ନେ ନେ, ମୋ ପାଇଁ ଚୁଡ଼ା ଭଜା ଦିଟା ଦେ। ଆକୁ ଡବା। ଦିନେ ଗଲେ ଯୁଗେ ଯିବ। ଯାହୁ ଟିକେ ବାହାରିଲା। ଚାରିଟା ବର୍ଷକର ବ୍ରସ ହେଲେ ସବୁ ମୁଣ୍ଡା ହେଇଗଲେ। ଆରେ ଦିନେ ଗଲେ ଯୁଗେ ଯିବ। ଲଗେଇଦିଏ, ବୋହୂ ଶୋଇଛି, ସବୁ ବ୍ରସ ଲଗେଇଦେବି। ଗୁରୁର ଆଇଲେ ଗୁରୁ ଘଷିବ, ନନା ଆଇଲେ ନନା ଘଷିବେ, ସମସ୍ତଙ୍କ ବ୍ରସ ମାରିଦେବି। କହିବ କଞ୍ଜୁସ ଶାଶୁ। ଆରେ କଞ୍ଜୁସ ମୁଁ କାହା ପାଇଁ ହେଇଛି? ତାରି ପାଇଁ ହେଇଛି। ମୁଁ ମରିଗଲେ ସିଏ ଭୋଗିବ। ଚାରି ଜଣଙ୍କର ଚାରିଟା ବ୍ରସ, ଚାରିଟା ଛତିଆ କଡ଼ା। ବୋହୂ ସାଆନ୍ତେ ତ ଚାରି ଜଣଙ୍କର ଚାରିଟା। ଆରେ ଗୋଟେ ଗଲେ କଣ ହବନି? ଗୋଟେ ଛତିଆ କଡ଼ା ସମସ୍ତେ ଧୋଇଦବା ଥୋଇଦବା, ସିଏ ଆସିବ ଧୋଇଦବ ଥୋଇଦବ। ହୁଁ, ବୋହୂ ତ ମୋରି ଗୋଟେ। ଆଉ ଜଳଖିଆ ଟିକେ ଖାଇଦବୁ। ନା ନା,
ଶାଶୁ, ଏଇ ବ୍ରସ?
କୋଉ ବ୍ରସ?
ଏ ତ ପୁରା ମୁଣ୍ଡେଇ ଯାଇଛି, ବ୍ରସ ହିଁ ନାହିଁ, କେମିତି ଘଷିବି?
ବାବା, ଦିନେ ଗଲେ ଯୁଗେଲୋ ମା। ସୁନା ଝିଅଟା ବା, ଚଳିଯାଲୋ। ମୁଁ କଞ୍ଜୁସ ହଉଛି ତୋରି ପାଇଁ, ଆଉ କଣ ମୋର କିଏ ଅଛି କହିଲୁ?
ଇଏ କି ବ୍ରସ?
ସୁନାଟା ଲୋ, ସୁନାଟା ଘଷିଯାଲୋ, ଘଷିଦେ ଘଷିଦେ।
ଏଇଟା ତମେ ନନାଙ୍କୁ ଦେଲ, ମତେ ଦେଲ ପୁଣି।
ଓ ମା, ସଞ୍ଚୟ କେମିତି ହବ ଶୁଣିଲୁ? ଶୁଣ, ଜାଗା କିଣିଆ ଶୁଣିଲୁ, ବାଇରୁ ଭଣ୍ଡା ଖାଇଦବୁ, ତରକାରୀ କରିଦବୁ, ଆଜି ସନ୍ତୁଳା କରି ଖାଇଦବା।
ନା ଶାଶୁ।
ଏ ମା, ଏତେ ମାଛି! ହେଇ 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 ମା, 20 କିଲୋ କ୍ଷୀରରୁ ଏଥିରୁ ଖାଇସାରିଲି 2 କିଲୋ କ୍ଷୀର। ଇଏ ମାଛିଟା କେତେ ବଡ଼ ମାଛି ପଡ଼ିଛି ଲୋ ମା। ବୋଉ, ଏଟା କିଲେ କିଲେ ଖାଇସାରିବଣି। ମାମା କୁଆଡ଼େ ଗଲା? କହିବ କଞ୍ଜୁସ ଶାଶୁ। ଭଗବାନ, ଇଏ ମାଛିଟା ପୁରା ଟୁମଟୁମ ହେଇଗଲାଣି। କିଲେ କ୍ଷୀର ଏଇଟା ସମାନ ଭାବିଥିଲି, କିଲେ କ୍ଷୀର ପିଇ ସାରିଲି। ଶୋଷିଦେବି, କିଲେ କ୍ଷୀର ପିଇଦେଲେ ମୋର ଭିଟାମିନ୍ ହେଇଯିବ। ମାମା କୁଆଡ଼େ ଗଲା? କଞ୍ଜୁସ ଶାଶୁ କହିବ। ଚୁଚୁମି ଦିଏ, ଭିଟାମିନ୍ ହେଇଯିବ। ମତେ କହିବ କଞ୍ଜୁସ ଶାଶୁ। ଓହୋ, ଯା।
ଏଲୋ, ଏତେ କଞ୍ଜୁସ ଶାଶୁ! ଓ ବୋପାଲୋ, କ୍ଷୀରରେ ଚୁଚି ପକଉଛନ୍ତି ମାଛିଟାକୁ ଲୋ ମା, ଏତେ କଞ୍ଜୁସ।
ମୋ ପାଇଁ ଟିକେ ନାଲି ଚାହା କରିକି ଆଇଲୁ, ଟିକେ ଲୁଣ ପକେଇକି ଆଣିବୁ, କ୍ଷୀର ପକେଇବୁନି। ଇଏ କଣ? ଇଏ କଣ ଆଇଲୁ? ଆକୁ ନେ ନେ ନେ, ମୋ ପାଇଁ ଚୁଡ଼ା ଭଜା ଦିଟା ଦେ। ଆକୁ ଡବାରେ ପୁରେଇ ଥୋଇବୁ। ଆଲୋ, ବସି ଖାଇଲେ ନଈ ବାଲି ସରେ ହେଲା। ତୁ ଆକୁ ନେ, ଡବାରେ ପୁରେଇ ଭଲକି ରଖ। ମୋ ପାଇଁ ଚୁଡ଼ା ଭଜା ଦିଟା ଦବୁଟି। ଆକୁ ନେ ନେ ନେ, ତୁ ନେ।
ବୁଝିଲୁ, ଖା ତୁ ଆମର। ମୁଁ ଟିକେ ଧଳା ଚା କ୍ଷୀର ପକେଇ ଟିକେ ବଢିଆ ଧଳା ଚା ନେଇ ଆସିଛି, ଆଉ ସେଉରିଟା ପକେଇ ଖାଇଦବା। ଆଉ ମା ଖାଇଲେନି, ଶାଶୁ ଜମା ଖାଇଲେନି। ନ ଖାଆନ୍ତୁ, ଆମେ ଖାଇଦବା। ସିଏ ଖାଇବେନି, ପେଟରେ ରୋଗ ପୁରେଇବେ, ମେଡିକାଲ ଯିବେ। ସେ ଭାରି କଞ୍ଜୁସ ବୋପାଲୋ, ସକାଳୁ ତାଙ୍କ ମୁହଁ ଚାହିଁବା କଥା ନୁହଁ। ଟିକେ ଚାହା ମାରିଦେଲେ ସିନା ଭଲ ଲାଗିବ ନା? କହୁନୁ ଝିଅ, କହ। ତୁ ଖା, ତୁ ଆମର ଖା ଲୋ, ଖା, ମୋ ଧନ ଖାଇବ, ଶାଶୁ ନ ଖାଆନ୍ତୁ।
ଗ୍ୟାସ କିଲୋ, ଗ୍ୟାସ ଗୋଟାକୁ ହେଲେ 1050। ବୋହୂ ସାଆନ୍ତାଣୀ ଖାଲି ଗ୍ୟାସରେ କହୁଛି ରୋଷେଇ କରିବ। ଏ ଜାଳ ଅରଖ ଅଛି। ଓ, କହିବ କଞ୍ଜୁସ ଶାଶୁ, କଞ୍ଜୁସ ଶାଶୁ।
କାଇଁ ଏଠି ଦୁଆରେ ଚୁଲିରେ ରୋଷେଇ କରୁଛ? ଗ୍ୟାସ୍ ତ ଅଛି, ଆମେ ଗ୍ୟାସରେ ବସେଇଦବା। ଏତେ କଣ କଞ୍ଜୁସ ଯେ?
ଖାଲି ଘାସ ବାଲୁ ବାଲୁ ହେଇଗଲାଣି। ଏ ବର୍ଷା ହେଲାକୁ ଏ ଘାସ ପ୍ରବଳ ହଉଛି। ଏ ବାତ୍ୟା ନଟି କୋଉଠି ଥିଲା ଜମା ମାନୁନି।
କାଇଁ ସେ ଗୁଆ ଗଛ ଗୁରା ଲଗେଇ ଖାଲି ଘାସ ଫାସ କରୁଛ, ଘାସକୁ ଉପାଡ଼ି ପକଉଛ। ଘର ପାଖରେ ସବୁବେଳେ ତମର ଗୁଆ ଗଛ, ନଡ଼ିଆ ଗଛ, ଭଲ କଣ? ଗୁଆ ଗଛ, ନଡ଼ିଆ ଗଛ ଘର ପାଖରେ ପଡ଼ିବ ନା?
ଦେଖିଲୁ ଦେଖିଲୁ, ବର୍ଷ ଭିତରେ ମୋ ଗୁଆ ଗଛ କେମିତି ହେଲେ। ମୋ ବୁଢ଼ା କ'ଣ ପାନ ଖାଇବନି? ଗୁଆ କିଲୋ 600 ଟଙ୍କା, 700 ଟଙ୍କା ହେଇଗଲେଣି। ତୁ କ'ଣ ଜାଣିପାରୁନୁ? ଆଉ ଖାଲି ବସି ଖାଇଲେ ନଈବାରି ସରେ ହେଲା। ତତେ ମୁଁ କେତେ କହିବି? ବୋହୂଟାକୁ ବୁଝେଇ ବୁଝେଇ କାନରେ ଏ କାନେ ପୁରେଇ ସେ କାନେ ଫୁସ୍ କିନା ବାହାର କରିଦଉଛି। ସେ କ'ଣ ନା ଗ୍ୟାସ୍ ରୋଷେଇ କରିବି, କିଛି କାମ କରନି, ପଖାଳ ଖାଅନି, ନୂଆ ନୂଆ ଜିନିଷ ଚଳିବ, ପୁରୁଣା ଜିନିଷ ଚଳିବନି। କି ଗୋରି ବୋହୂ ଆଇଛି।
ଏ ଭଗବାନ, ଠାକୁର, ଏତେ କଞ୍ଜୁସ ଭଗବାନ, ଭାବିଲେ ଦିନ ସାରା ପୁରା ବେକାର ହେଇଯିବ। କାଇଁ ଏଠି ମା ଦେଲ ପ୍ରଭୁ।
ଜୟ ଜଗନ୍ନାଥ ପିଲାମାନେ, ଠାକୁର ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ। ଆଜି ୟୁଟ୍ୟୁବ ବହୁତ ସମ୍ମାନ, ମାନ୍ୟ ସମ୍ମାନ ବହୁତ ଦେଇଛି, ଏତେ ଭଲ ପାଇବା ଦେଇଛି, ସେଇଟା ବି ମୁଁ କହିପାରିବିନି। ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ଆମକୁ ଏମିତି ଭଲ ପାଇବା ଦେଇଥାଅ, ଆମେ ଏମିତି ନୂଆ ନୂଆ ଭିଡ଼ିଓ କରି ମୋ ପିଲାମାନଙ୍କ ପାଖକୁ ଦେଖେଇବୁ। ଆଉ ଯଦି ଏ କଞ୍ଜୁସ ଶାଶୁ ଟୁ ଦେଖେଇବୁ, ଯଦି ପିଲାମାନଙ୍କୁ ଭଲ ଲାଗିବ କମେଣ୍ଟ ଦବ, ତାହେଲେ ଟୁ ଦେଖେଇବୁ ନା ମା, କ'ଣ କହୁଛୁ?
ହଁ। ଯଦି ଆମ ଭିଡ଼ିଓଟି ଆଜି ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରିବେ। ଆମେ ଆଜି ପାର୍ଟ 1 କଲୁ, ପାର୍ଟ 2 ବି ନିହାତି କରିବୁ ଆପଣମାନଙ୍କ ପାଇଁ। ଆଉ ମୋ ବୋଉ ଜମା ବି ସେମିତି ନୁହେଁ, ଜମା କଞ୍ଜୁସ ନୁହେଁ। ସେ ମୋତେ ବହୁତ ଭଲ ପାଆନ୍ତି, ସବୁ ଜିନିଷ ଖାଇବାକୁ ଆଣି କୁହନ୍ତି କ'ଣ ନ କହିବା ପୂର୍ବରୁ। ଗୋଟେ ଏମିତି ଗୋଟେ ଖୁସି ଗୋଟେ ବନେଇଦେଲୁ ଆଉ ଗୋଟେ ଖୁସି ଆଉ।
ଖୁସିରେ କଲୁ ଏମିତି, ମାନେ ସେମିତି ଭଲ ପାଇବା। ମତେ କଞ୍ଜୁସ ଭଲ ଲାଗେନି। ଯେତିକି କଞ୍ଜୁସଟା ଆମେ ସମସ୍ତେ ନହେଲେ ଚଳି ହବନି। ତାପରେ କଞ୍ଜୁସଟା ଏତେ ଭଲ ନୁହଁ, ଯେତିକି ଆବଶ୍ୟକ କଞ୍ଜୁସ ହବା ଠିକ। ଆଉ ବୋହୂ
ଯେତିକି ଯାହା ଲିମିଟରେ ଆମେ ସବୁ କିଛି କରିବା। କଞ୍ଜୁସ
ନାଇଁ, ସବୁ ଖାଇଦବ। ଗୋଟିକେ ହେଇଗଲେ ମୁଁ ଦେଖ।
ପ୍ରଥମେ ଆମ ଭିଡ଼ିଓ ଯଦି ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ। କମେଣ୍ଟରୁ ଆମେ ଜାଣିବୁ କି ଆମ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି। ଆଉ ଯଦି କହିବେ, ଆମେ ପାର୍ଟ 2 ନିହାତି ବନେଇବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ଆଉ ହସ ପାଇଁ।
ଆଉ ଟିକେ ହସି ଦିଅ, ଆମ ଭିଡ଼ିଓ ଦେଖି ଟିକେ ହସି ଦିଅ, ଏମିତି ଭଲ ପାଇବା ଦିଅ। ଇଏ ମୋ ଜୀବନ, ମୁଁ ତା ଜୀବନ। ଜୟ ଜଗନ୍ନାଥ ପିଲାମାନେ। ରହିଲି।
ଆମ ଗୁଡୁଲ ଗଲେ କ୍ୟାମେରା ଧରିବା ପାଇଁ। ମୁଁ କରିଦେବି, ଟିକେ ଟିକେ ଧରିଛୁ।
ଦିଅ।